ତେବେ ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ଏବଂ 47 ଲକ୍ଷ ନୂଆ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଛାତ୍ର, ମହିଳା, ଯୁବଗୋଷ୍ଠୀଙ୍କୁ ଗୁରୁତ୍ୱ ଦିଆଯାଉଛି। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ମାନସ ମନ୍ଥନ ହୋଇଛି। ଆସନ୍ତାକାଲିଠାରୁ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଏନେଇ ସୂଚନା ଦିଆଯାଇଛି। ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ବିଜେଡିର ରୋଡମ୍ୟାପ୍ ପ୍ରସ୍ତୁତ ଥିବା ମଧ୍ୟ କୁହାଯାଉଛି।
ପ୍ରିୟ ଭାଇ ଓ ଭଉଣୀମାନେ, ବିଜୁ ଜନତା ଦଳର ଏକ୍ସଟେଣ୍ଡେଡ ଏକ୍ଜିକ୍ୟୁଟିଭ ମିଟିଂକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର 4.5 କୋଟି ଜନତା ବିଜୁ ଜନତା ଦଳକୁ ଯେଭଳି ଭାବରେ ଆଶୀର୍ବାଦ କରିଛନ୍ତି, ଏଥିପାଇଁ ମୁଁ ଋଣୀ। ଲକ୍ଷ ଲକ୍ଷ କର୍ମୀଙ୍କ ତ୍ୟାଗ ଓ ପରିଶ୍ରମ ଯୋଗୁଁ ଦଳ ତାର ବିଜୟ ଧାରା ଜାରି ରଖିଛି। ସେଥିପାଇଁ ସବୁ କର୍ମୀ ଭାଇ ଭଉଣୀ ଓ ସେମାନଙ୍କୁ ପରିବାରକୁ ମୋର ବହୁତ ବହୁତ ଧନ୍ୟବାଦ। ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ର ବିନ୍ଦୁ। ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ଆମର 5T ମନ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। I expect all of you to act as agents of transformation and bring cheer and satisfaction in the lives of the common man. I want people to see integrity in our approach and actions. ଚଳିତ ବର୍ଷ ଆମେ ଗାନ୍ଧୀଜୀଙ୍କ 150th birth anniversary ପାଳନ କରୁଛୁ। I also expect all of you to cooperate with the Gandhian institutions to promote Gandhian values and philosophy. ଆପଣମାନେ ଜାଣନ୍ତି, ଜୀବନ ବିନ୍ଦୁ ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଏହି ଆନ୍ଦୋଳନକୁ ଆମକୁ ଆହୁରି ଆଗକୁ ନେବାକୁ ହେବ। ଆପଣମାନେ ଜାଣନ୍ତି, ଆସନ୍ତାକାଲି ଠାରୁ ଆମର ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେଉଛି। ଏଇ ଅକ୍ଟୋବର 31st ପର୍ଯ୍ୟନ୍ତ ଚଲିବ। ମୁଁ ଚାହେଁ ଆପଣମାନେ ସମସ୍ତେ ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ। ଦଳର ଗ୍ରାସ ରୁଟ୍କୁ ଫଙ୍କସନାରୀ ମାନଙ୍କୁ ସାଥିରେ ଧରି।
ଜ୍ୟୋତିପ୍ରକାଶ ଦାସ ଆମ ସହିତ ଅଛନ୍ତି। ଜ୍ୟୋତିପ୍ରକାଶ, 47 ଲକ୍ଷ ନୂଆ ସଭ୍ୟ ସଂଗ୍ରହ କରାଯିବ, ଏ ଯେଉଁ ଅଭିଯାନ ଆରମ୍ଭ ହେଉଛି, କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ସ୍ୱସ୍ତିକା, ବିଜୁ ଜନତା ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ସରିଯାଇଛି ଏବଂ ଏହାର ଭିତରେ ତିନି ଚାରୋଟି ଏଜେଣ୍ଡା ଉପରେ ଆଲୋଚନା ହେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ପାଖାପାଖି 3 ମିନିଟିଆ ଅଭିଭାଷଣ ରଖିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା, 3 ମିନିଟିଆ ଭାଷଣ ରଖିଥିଲେ ଏବଂ ଅନେକ କଥା କହିଛନ୍ତି। କିଭଳି ଭାବରେ ପ୍ରଥମତଃ କଥା କହିଛନ୍ତି, ଯେତେବେଳେ 2019ରେ ଏକକ ସଂଖ୍ୟାଗରିଷ୍ଠତା ବିଜୁ ଜନତା ଦଳ ହାସଲ କରିଥିଲା ଏବଂ କିଭଳି ଭାବରେ ଭୋଟରମାନଙ୍କର ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଥିଲା, ତେଣୁ ଭୋଟର ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ ନବୀନ ପଟ୍ଟନାୟକ। ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଏବଂ କିଭଳି ଭାବରେ 5Tକୁ ଇମ୍ପ୍ଲିମେଣ୍ଟ କରାଯିବ, ତୃଣମୂଳ ସ୍ତରରେ ପହଞ୍ଚିବ, ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଲୋକଙ୍କ ପାଖରେ କିଭଳି ଭାବରେ ପ୍ରଶାସନ ପହଞ୍ଚିବ ସେ ଦିଗ ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି 4.5 କୋଟି ଓଡ଼ିଆ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି ଏବଂ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତିନି ଚାରୋଟି ଏଜେଣ୍ଡା ଥିଲା ଏବଂ ପ୍ରଥମ ପର୍ଯ୍ୟାୟ ଯେଉଁ ଫେଜ୍ ବୈଠକ ଥିଲା, ଯେଉଁଥିରେ ବିଜୁ ଜନତା ଦଳର ଯେଉଁ ସଭ୍ୟ ସଂଗ୍ରହ ଅଭିଯାନକୁ କିଭଳି ଭାବରେ ଅଧିକ କ୍ରିୟାଶୀଳ କରାଯିବ ତା ଉପରେ ଆଲୋଚନା ହେଇଥିଲା ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଏହି କମିଟିରେ ଯେଉଁମାନେ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଦେବୀ ମିଶ୍ର କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମା କଥା କୁହନ୍ତୁ ବା ହେଉଛି ପ୍ରତାପ ଦେବ କଥା, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ବିଭିନ୍ନ ଜିଲ୍ଲାରେ ଦାୟିତ୍ୱ ନେବେ। ସାଙ୍ଗଠନିକ ଜିଲ୍ଲା ଯେଉଁ ବିଜୁ ଜନତା ଦଳର 32ଟି ରହିଛି, ସେ ଜିଲ୍ଲାଗୁଡ଼ିକର ଦାୟିତ୍ୱ ନେବେ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଏବଂ ଟାର୍ଗେଟ ରହିଛି। ଗତ ବର୍ଷ ଯଦି ଦେଖାଯାଏ, ଗତ ଥର ବିଜୁ ଜନତା ଦଳ ପାଖାପାଖି ଥିଲା ହେଉଛି 47 ଲକ୍ଷ ଥିଲା, ତେଣୁ ଏଥର ଅଧିକ ବଢ଼ାଇବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ।
ଏହାର ଭିତରେ ବିଭିନ୍ନ ପ୍ରସ୍ତାବ ଆସିଥିଲା, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ସାଂଗଠନିକ ନିର୍ବାଚନ ପାଇଁ ନବୀନ ପଟ୍ଟନାୟକ ମଧ୍ୟ କ୍ଷମତା ଦିଆଯାଇଛି ସୁପ୍ରିମୋଙ୍କୁ। ଏ ତମାମ ଦିଗ ଉପରେ ଆଲୋଚନା କରିବା। ବରିଷ୍ଠ ନେତା ଉପସଭାପତି ଏ ସିଂଦେବ ଅଛନ୍ତି। ଶ୍ରୀଯୁକ୍ତ ସିଂଦେବ, ସ୍ୱାଗତ କରିବା ପାଇଁ ଚାହିଁବି। ଯେଉଁ ପ୍ରସ୍ତାବ ତିନି ଚାରୋଟି ଦେଲା, ଆପଣ ଯେଉଁ ପ୍ରସ୍ତାବ ଉଠାଇଲେ ଯେ ସାଂଗଠନିକ ନିର୍ବାଚନ ପାଇଁ ନବୀନଙ୍କୁ ସର୍ବସମ୍ମତି ଆପଣ କ୍ଷମତା ଦେଲେ ଯେ କିଭଳି ଭାବରେ ନିର୍ବାଚନ ହେବ ପ୍ରେସିଡେଣ୍ଟ ଅନୁସାରେ।
ତ ତାଙ୍କୁ ପୁରା executive committee, extended executive committee ତାଙ୍କୁ ୟୁନାନିମସଲି ଅଥରାଇଜ କଲେ ଯେ ସିଏ ଇଏ ଆମର ଇଲେକ୍ସନ ପ୍ରକ୍ରିୟା ଆରମ୍ଭ କରିବେ। ତାଙ୍କୁ ଅଥରାଇଜ କରାଗଲା। ସେ ବର୍ତ୍ତମାନ କିଛି ସମୟ ପରେ, ମେମ୍ବରସିପ୍ ଡ୍ରାଇଭ୍ ପରେ ଇଲେକ୍ସନ ପ୍ରକ୍ରିୟା ଆରମ୍ଭ ହେବ, ଇଲେକ୍ସନ ହେବ।
ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ କଥା କୁହାଯାଉଥିଲା ଅହିଂସା, ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର କହିଛନ୍ତି 50ତମ ଜନ୍ମବାର୍ଷିକୀ ଭିତରେ ଅହିଂସାକୁ କିଭଳି ଭାବରେ ପ୍ରିଏମ୍ବଲରେ ସ୍ଥାନିତ କରାଯିବ, ସଭ୍ୟ ସଂଗ୍ରହ ହେବ, ଦସ୍ତଖତ ହେବ, ଏ ଅଭିଯାନ କିଭଳି ରହିବ?
ନାଇଁ, ଆମର ତ ସେଇ ଜିନିଷଟା ବାରମ୍ବାର ମେମ୍ବର୍ସ ଅଫ ପାର୍ଲାମେଣ୍ଟ ଆମର ଉଠାଉଛନ୍ତି କି ଏଇ ପ୍ରସ୍ତାବକୁ ସେମାନେ କନଷ୍ଟିଟ୍ୟୁସନାଲି ଆଣବାର ଲାଗି ଚାହୁଁଛନ୍ତି, ଆମର କନଷ୍ଟିଟ୍ୟୁସନ ଭିତରେ ହଉ। ତେଣୁ ଏଟା ସେ ମୁଖ୍ୟମନ୍ତ୍ରୀକୁ ଲେଖିଛନ୍ତି, ପ୍ରଧାନମନ୍ତ୍ରୀକୁ ଲେଖିଛନ୍ତି, ପ୍ରେସିଡେଣ୍ଟକୁ ଲେଖିଛନ୍ତି, ଅନ୍ୟମାନଙ୍କୁ ଲେଖିଛନ୍ତି। ଆଉ ନିଶ୍ଚିତ ଭାବରେ ଆମର ଏମପି ମାନେ ପୁଶ କରିବେ। କ'ଣ ହେବ ଶେଷରେ ଦେଖାଯିବ।
କିନ୍ତୁ ଆମେ ଦେଖୁଥିଲୁ ଆପଣ ଯେତେବେଳେ ଭାଷଣ ଦଉଥିଲେ ଏବଂ ନବୀନ ପଟ୍ଟନାୟକ ସହିତ ଆପଣ ଅନ୍ତରଙ୍ଗ କ୍ଲୋଜ୍ ମଧ୍ୟ, କିଭଳି ଭାବରେ ଲେଖାଲେଖି କଥା କୁହନ୍ତୁ, ପେଣ୍ଟିଂ କଥା କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ପାଠପଢ଼ା କ୍ଷେତ୍ରରେ, ଏବଂ କହୁଥିଲେ ଆପଣ ମଧ୍ୟ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ 2024ରେ, ଆପଣ ମଧ୍ୟ ଫୋରକାଷ୍ଟ କରୁଥିଲେ।
I have no doubts on that. କାରଣ ଯେନ୍ ରକମ ଯେନ୍ ହିସାବରେ ଏମାନେ ସଂଗଠନର ପ୍ରକ୍ରିୟା ଆରମ୍ଭ କଲେନି, ଆଉ ଯେନ୍ ହିସାବରେ ଲୋକେ ନବୀନ ପଟ୍ଟନାୟକକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେ ମୁଖ୍ୟମନ୍ତ୍ରୀ ହେବେ ଆସନ୍ତା ନିର୍ବାଚନରେ। ଆମର ସଂଗଠନ ଷ୍ଟ୍ରଙ୍ଗ ହେତେବେଳେ ଯାଉଛି। ଆପଣ ଦେଖନ୍ତୁ, ଫିଫ୍ଥ ଟାଇମ୍ 112, 113 ଜିତିକରି ଆସିଛନ୍ତି। ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ଆଉ ତାଙ୍କର ସଂଖ୍ୟା ବଢ଼ିବ।
ଆଉ ଗୋଟେ କଥା ଯଦି କୁହାଯାଉଥିଲା, ନବୀନ ପଟ୍ଟନାୟକ ତ ଧନ୍ୟବାଦ ଦେଲେ 4.5 କୋଟି ଓଡ଼ିଆଙ୍କୁ, ଆଉ ଗୋଟେ 5Tକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ଲୋକଙ୍କୁ ସ୍ୱଚ୍ଛ ଶାସନ ଦିଆଯିବ, ସେଇ କଥା ମଧ୍ୟ ଦଳର ସୁପ୍ରିମୋ କହିଲେ।
ହଁ, କାରଣ ପୁରାପୁରି ଯେନ୍ ହିସାବରେ ସେ ସଂଗଠନ ଆମର ବର୍ତ୍ତମାନ ହେବାକୁ ଯାଉଛି, ଆମେ ତୃଣମୂଳ ଜାଗାରୁ, ଏକବାରି ଗାଁ ଗଳି ଜାଗାରୁ, ୱାର୍ଡ ଜାଗାରୁ ଆମେ ଖବର ପାଇମୁ। ନିଶ୍ଚିତ ଭାବରେ ଖବର ପାଇଲେ ତାର ଗୋଟେ ଉପାୟ କରାଯିବ। ନବୀନ ବାବୁ ତାର ଉପାୟ କରିପାରିବେ, ଆମର ସରକାର ଉପାୟ କରିପାରିବ। ତାର ଲାଗି ଗୋଟେ କ୍ଲିୟର ଲାଇନ୍ ଅଫ୍ ଆପ୍ରୋଚ ହେଇଛି।
ଓକେ ସାର୍, ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ, ଏ ସିଂଦେବ ଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, ଯେଉଁ କଥା ସେ ପ୍ରସ୍ତାବ ରଖିଥିଲେ। କିନ୍ତୁ ଯେଉଁ ତିନୋଟି ପ୍ରସ୍ତାବ କଥା ଆମେ କହୁଥିଲେ, ପ୍ରଥମେ ସଭ୍ୟ ସଂଗ୍ରହ କଥା ଆଲୋଚନା ହେଇଥିଲା ଏବଂ ଦ୍ୱିତୀୟ କଥା ହେଉଛି ପ୍ରମିଳା ମଲ୍ଲିକ ଯେଉଁ ପ୍ରସ୍ତାବ ଆଣିଥିଲେ, ବିଜୁ ଜନତା ଦଳ ଯେଉଁ ଏକକ ସଂଖ୍ୟାଗରିଷ୍ଠତା ହାସଲ କଲା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଯେଉଁମାନେ ଥିଲେ ବିନ୍ଧାଣୀ, ସଭାପତି କଥା କୁହନ୍ତୁ, ପର୍ଯ୍ୟବେକ୍ଷକ, କର୍ମୀ ବିଜୁ ଜନତା ଦଳ, ସେମାନଙ୍କୁ ମଧ୍ୟ ଦେଇଥିଲେ। ଏବଂ ତୃତୀୟ କଥା ହେଉଛି ନବୀନ ପଟ୍ଟନାୟକ ଯେଉଁ କହିଥିଲେ ଯେ କିଭଳି ଭାବରେ ପ୍ରିଏମ୍ବୁଲରେ ଅହିଂସାକୁ ସ୍ଥାନିତ କରାଯିବ, ସେଇ କଥା ଉପରେ ମଧ୍ୟ ଆଲୋଚନା ହୋଇଥିଲା ଏବଂ ପ୍ରସ୍ତାବ ମଧ୍ୟ ପାରିତ ହେଲା। ଏବଂ ଚତୁର୍ଥ କଥା ହେଉଛି ଯେ କିଭଳି ଭାବରେ ଧନ୍ୟବାଦ ନବୀନ ପଟ୍ଟନାୟକ ଦେଇଥିଲେ। ଏବଂ ଲାଷ୍ଟ କଥା ଥିଲା ହେଉଛି ଯେ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପାଇଁ ସର୍ବସମ୍ମତି କ୍ରମେ ଦଳର ସୁପ୍ରିମୋ ତଥା ବିଜୁ ଜନତା ଦଳର ସଭାପତିଙ୍କୁ ମଧ୍ୟ କ୍ଷମତା ଦିଆଯାଇଥିଲା ଜଣେ ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ବାଛିବା ପାଇଁ, ଯାହା ଚର୍ଚ୍ଚା ହେଉଛି, ଯାହା ମଧ୍ୟ ଆସୁଛି ଖବର ଯେ ଖୁବ୍ ଶୀଘ୍ର ମଧ୍ୟ ବଛାଯିବ। ଏବଂ ଆସନ୍ତାକାଲି ଦଳର ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଉଛି। ଏହା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ମଧ୍ୟ ସୁଭାଷ ସିଂ କହୁଥିଲେ, ଯେଉଁମାନେ ସଭ୍ୟ ହେଉଛନ୍ତି ବିଜୁ ଜନତା ଦଳରେ, ଅନଲାଇନ୍ କଥା କୁହନ୍ତୁ ବା ଅଫଲାଇନ୍ କଥା କୁହନ୍ତୁ, ସେମାନଙ୍କର ଆଧାର ଲିଙ୍କ କରାଯାବ। ଇଏ ହେଉଛି ପ୍ରଥମ ଥର ପାଇଁ ବୋଧେ ହୁଏ ଏଭଳି କରାଯାଉଛି, ଆଧାର ଲିଙ୍କ କରାଯିବ, ସମ୍ପୂର୍ଣ୍ଣ ଭାବରେ ଡାଟାବେସ୍ ରଖାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ କୁହାଯାଉଛି ଗତ ଥର 47 ଲକ୍ଷ ଥିଲା, ଏଥର ମଧ୍ୟ ଯାହା ଔପଚାରିକ ଭାବେ କୁହାଯାଇନି, କିନ୍ତୁ ଯାହା ସୂଚନା ମିଳୁଛି ବିଜୁ ଜନତା ଦଳ ଏକ ବଡ଼ ସଭ୍ୟ ସଂଗ୍ରହ କରିବା ପାଇଁ, ଗୋଟେ ବଡ଼ ଗୁଣା କରିବା ପାଇଁ ବଡ଼ ଟାର୍ଗେଟ ରଖିଛନ୍ତି। ପାଖାପାଖି 70-80 ଲକ୍ଷ ସଭ୍ୟ ସଂଗ୍ରହ କରାଯିବ ଏବଂ ସମସ୍ତେ କିଭଳି ଭାବରେ ବିଜୁ ଜନତା ଦଳ ସହିତ ରହିବେ ଏବଂ ଦଳର ସଂଗଠନକୁ ମଜବୁତ କରାଯିବ, ଷ୍ଟ୍ରେଙ୍ଗଦେନ୍ କରାଯିବ, ଏ ତମାମ ଦିଗ ଉପରେ ଆଲୋଚନା କରାଯାଇଛି। ଏବଂ ଯେଉଁ କଥା କହୁଥିଲି, ସଭ୍ୟ ସଂଗ୍ରହ କରିବା ପାଇଁ ଯେଉଁ 5 ଜଣ ନେତା ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ପାଖାପାଖି 32ଟି ଯେଉଁ ସାଂଗଠନିକ ଜିଲ୍ଲା ରହିଛି, ସେ ସାଂଗଠନିକ ଜିଲ୍ଲାଗୁଡ଼ିକର ଦାୟିତ୍ୱ ଦିଆଯାଇଛି। ୱାର୍ଡ ଲେବୁଲ କଥା କୁହନ୍ତୁ ବା ବ୍ଲକ ସ୍ତରୀୟ, ପଞ୍ଚାୟତ ଲେବୁଲ, ଜିଲ୍ଲା ସ୍ତର କିଭଳି ଭାବରେ କମିଟିରେ ରହିବେ, ମେମ୍ବର ରହିବେ ଏବଂ
ତେବେ।
ଆମ ସହିତ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଥିଲେ ଏବଂ ଯେଉଁ ଆଲୋଚନା କରୁଥିଲେ, ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ସମାପ୍ତ ହୋଇସାରିଛି ଏବଂ ଏହି ବୈଠକ ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଦଳୀୟ ସଂଗଠନ, ଦଳୀୟ ନିର୍ବାଚନ, ସଭ୍ୟ ସଂଗ୍ରହ ଅଭିଯାନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଛାତ୍ର, ମହିଳା, ଯୁବକ ବର୍ଗକୁ ଗୁରୁତ୍ୱ ଦେଉଛି ଦଳ। ଏସବୁ ଭିତରେ ବହୁ ସଂଖ୍ୟକ ବା ବହୁ ବଡ଼ ଲକ୍ଷ୍ୟ ରଖାଯାଇଛି କୁହାଯାଇପାରେ, କାରଣ ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ପାଖାପାଖି 70 ଲକ୍ଷରୁ ଅଧିକ ସଭ୍ୟ ସଂଗ୍ରହ ଅଭିଯାନ କରିବା ପାଇଁ ଉଦ୍ଦେଶ୍ୟ ରହିଛି ଏବଂ ଏସବୁ ଭିତରେ ସଭ୍ୟ ସଂଗ୍ରହ ଅଭିଯାନରେ 5Tକୁ ଗୁରୁତ୍ୱ ଦେବ ଦଳ ବା ଉପଯୋଗ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ପ୍ରତି ସଦସ୍ୟଙ୍କର ଆଧାର ଲିଙ୍କ କରାଯିବ ଏବଂ ସମସ୍ତ ସଦସ୍ୟଙ୍କ ନାଁ ଦଳର ୱେବସାଇଟ୍ରେ ଉପଲବ୍ଧ ହେବ।
Institutions to promote Gandhian values and philosophy. ଆପଣମାନେ ଜାଣନ୍ତି, ଜୀବନ ବିନ୍ଦୁ ଏକ ଲୋକପ୍ରିୟ କାର୍ଯ୍ୟକ୍ରମ।